ଚିକେନ କରି ବନେଇବା ପାଇଁ ଫାଷ୍ଟ ଗୋଟେ ପ୍ୟାନରେ କିଛି ସୋରିଷ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ କିଛି ଗୋଟା ଡାଲଚିନି ପକେଇଦେବା, କିଛି ଗୋଟା ଜିରା ପକେଇଦେବା, କିଛି ତେଜପତ୍ର ପକେଇଦେବା, କିଛି କଞ୍ଚା ଲଙ୍କା ପକେଇଦେବା, କିଛି ପିଆଜ ପକେଇଦେବା। ଏବେ ପିଆଜକୁ ପୁରା ହାଇ ଫ୍ଲେମରେ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ଆମର ବହୁତ ବଢ଼ିଆ ସେ ପୁରା ଗୋଲ୍ଡେନ ବ୍ରାଉନ ହେଇଯାଇଛି। ଏବେ ଏଥିରେ କିଛି ଅଦା ରସୁଣ ପେଷ୍ଟ ପକେଇଦେବା, କିଛି ଟମାଟୋ ପକେଇଦେବା। ଏବେ ଆକୁ ଏମିତି ପୁରା ମିଡ଼ିୟମ ଫ୍ଲେମରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 15 ମିନିଟ୍ ହେଇଯାଇଛି। ଏବେ ଗ୍ୟାସକୁ ସିମ୍ କରିଦେବା ଆଉ ଏଥିରେ କିଛି ଲୁଣ ପକେଇଦେବା, କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି ଲଙ୍କା ଗୁଣ୍ଡ ପକେଇଦେବା, କିଛି ଚିକେନ ମସଲା ଗୁଣ୍ଡ ପକେଇଦେବା, କିଛି ଗରମ ମସଲା ଗୁଣ୍ଡ ପକେଇଦେବା, କିଛି ଚିନି ପକେଇଦେବା। ଏବେ ଗ୍ୟାସକୁ ହାଇ କରିଦେବା ଆଉ ଏଥିରେ କିଛି ଗରମ ପାଣି ଦେଇଦେବା। ଏବେ ୟାକୁ ଭଲସେ ପୁରା ମିଶେଇଦେବା ଆଉ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଗୋଳେଇବା। ଦେଖନ୍ତୁ, ଆମର ଏବେ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ଆମର ଚିକେନ ସବୁ ପକେଇଦେବା। ଏବେ ଚିକେନକୁ ବହୁତ ଭଲସେ ପୁରା ମସଲା ସହିତ ମିଶେଇଦେବା। ଦେଖନ୍ତୁ, ମୁଁ ଏବେ ଚିକେନକୁ ମସଲା ସହିତ ବହୁତ ଭଲସେ ପୁରା ମିଶେଇ ଦେଇଛି। ଏବେ ଆକୁ ଏମିତି ପୁରା କଭର କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡ଼ିୟମ ଫ୍ଲେମରେ କୁକ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ହେଇଯାଇଛି। ଚିକେନରୁ ଏବେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆକୁ ଏମିତି କଭର କରିଦେବା ଆଉ ଏମିତି ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମରେ କଷିବା, ଯେପର୍ଯ୍ୟନ୍ତ ତାର ପାଣି ଗୁଡ଼ିକ ପୁରା ନ ମରିଛି। ଦେଖନ୍ତୁ, ଆମର ଅଲରେଡ଼ି ଏବେ 15 ମିନିଟ୍ ହେଇଯାଇଛି। ଚିକେନର ସବୁ ପାଣି ମରିଯାଇଛି। ଚିକେନ ଆମର ବହୁତ ବଢ଼ିଆ ସେ ଏବେ ପୁରା କଷି ହେଇଯାଇଛି। ଏବେ ଗ୍ୟାସର ଫ୍ଲେମକୁ ହାଇ କରିଦେବା ଆଉ ଏଥିରେ କିଛି ଗରମ ପାଣି ଦେଇଦେବା। ଏବେ ଆକୁ ଏମିତି କଭର କରିଦେବା ଆଉ ହାଇ ଫ୍ଲେମରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହେଇଯାଇଛି। ଚିକେନ କରି ଆମର ଅଲମୋଷ୍ଟ ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ କିଛି ଡାଲଚିନି ପାଉଡର ପକେଇଦେବା, କିଛି ଧନିଆ ପତ୍ର ପକେଇଦେବା। ଏବେ ଆକୁ ଏମିତି କଭର କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମରେ କୁକ୍ କରିବା। ଦେଖନ୍ତୁ, ଆମର ଏବେ ଫାଇନାଲି ଚିକେନ କରି ପୁରା ରେଡ଼ି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା।